क्या बोल रहा हूँ, आपको रिव्यू देना है उसको। ये होटल वाले चूतिए हैं, 5 रुपए के लिए गांड मरा रहे हैं आप। लेकिन मैं इसको खाऊं कैसे, बताओ आप?
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ତ ଯେମିତି ଆପଣମାନେ ଜାଣିଥିବେ, ମୋର 365 ଦିନରେ 3 ଲକ୍ଷ ଟଙ୍କାର ଚ୍ୟାଲେଞ୍ଜ ଚାଲିଛି। ଆଉ ଆଜି ହେଉଛି ଡେ 192। ମାନେ ଭାବି ଦିଅନ୍ତୁ, ଚାରି ମାନେ ଆଉ କେତେ, ପୁରା ମାସର ଅଧା ହେଇକିରି ଆଉ ଗୋଟେ ମାସ ବି ବଢ଼ିଗଲା, 160, 190 ଦିନ ହେଇଗଲା। ତ ଆଉ କମ୍ ଦିନ ରହିଲା, ବାସ୍ ଖାଲି ଦେଖାଯାଉ କି ଟାର୍ଗେଟ୍ ହେଇପାରୁଛି ନା ନାହିଁ। ବର୍ତ୍ତମାନ ତ ଶହେ ମାନେ 1,80,000 ସମଥିଙ୍ଗ ହେଇଗଲାଣି, ଆଉ ଆମକୁ ଦରକାର 1,20,000 ସମଥିଙ୍ଗ। ତ ଆପଣଙ୍କୁ କ'ଣ ଲାଗୁଛି, ହେଇପାରିବ ନା ନାହିଁ? ଆଜି ଆକ୍ଚୁଆଲି କ'ଣ ହେଇଛି, ମୁଁ 9ଟାରୁ ବୁକିଂ କରିଥିଲି, କିନ୍ତୁ ଭାଇ ନିଦ ଏମିତି ହେଇଯାଇଛି, ସକାଳୁ ଶୋଇପଡ଼ିଛି। 9ଟାରୁ ଉଠିଲା ବେଳକୁ ଦେଖିଲା ବେଳକୁ 9ଟା 50। ତ 10ଟା ବେଳକୁ ମୁଁ ସାଙ୍ଗେ ସାଙ୍ଗେ ଗାଧୁଆ ହେଇକି 10ଟା ବେଳକୁ ଲଗ୍ଇନ୍ କରିଦେଲି। ତ ଗୋଟେ ସ୍ଲଟ୍ ମୋର ଇନକମ୍ପ୍ଲିଟ୍ ପଡ଼ିଗଲା। ମୁଁ ଭାବିଲି ସେଇଟାକୁ ଇନକମ୍ପ୍ଲିଟ୍ଟାକୁ ଉଠେଇବି, ବଟ୍ ମୁଁ ଭାବିଲି ଥାଉ, ଉଠେଇବି ତ ସେଥିପାଇଁ ଉଠେଇଲିନି। ମେ ବି ସେଇଥିପାଇଁ ଆଜି ଅର୍ଡ଼ର ଭଲ ମିଳିବ ନ ମିଳିବ ସେଇଟା ମୁଁ ଜାଣିନି। ତ ଚାଲନ୍ତୁ ଡ୍ୟୁଟିରେ ସିଧା ଜଏନ୍ କରିବା ଆଉ ଦେଖିବା ଆଜିର ପ୍ରଥମ ଅର୍ଡ଼ର ଆମର କେତେଟାରେ ଆସୁଛି। ୟାର ସକାଳୁ ସକାଳୁ ଉଠି କାମକୁ ଆସିବା ପାଇଁ ଟୋଟାଲ୍ ଇଚ୍ଛା ହିଁ ହେଉନି, କିନ୍ତୁ ବଡ଼ି ଏତେ ଜୋରରେ ପେନ୍ ହେଉଛି, ଖାଲି କ'ଣ ନା ସ୍ଲଟ୍ ବୁକ୍ କରିଥିବା ଯୋଗୁଁ ବାଧ୍ୟ ହେଇକି ଆସିବା ପାଇଁ ପଡ଼ୁଛି। ଆଉ ଆଜି ତ ମୁଁ କହିଲି ନା ଆପଣଙ୍କୁ କି ଆରମ୍ଭରୁ ହିଁ ଗୋଟେ ସ୍ଲଟ୍ ମୁଁ ଇନକମ୍ପ୍ଲିଟ୍ ପକାଇଦେଲିଣି। ଆଜିର ପ୍ରଥମ ଅର୍ଡ଼ର ହିଁ ଭାଇ 30 ମିନିଟ୍ ଲେଟ୍। ସିରୋଜରେ ମୁଁ ଆସିକି ବସିଲି, ଅର୍ଡ଼ର ଟୋଟାଲ୍ ରେଡ଼ି ହେଇନଥିଲା, ଏବେ ଜଷ୍ଟ ରେଡ଼ି ହେଲା। ଏଇଟା ମୁଁ ପିକଅପ୍ କରି ଏଇଟା ରେଲୱେ ଷ୍ଟେସନକୁ ମୋତେ ଯିବାର ଅଛି। ଆମର ଯେଉଁ ରେଲୱେ ହବ୍ ମାନେ ଥାଆନ୍ତି, ସେମାନଙ୍କୁ ନେଇ। ତ ମୁଁ ଆସି ପହଞ୍ଚିଗଲି ଆମର ଜୋମାଟୋ ହବ୍ରେ, ମାନେ ରେଲୱେ ଷ୍ଟେସନରେ ଯେଉଁ ଅର୍ଡ଼ରକୁ ଦିଆଯାଏ। ଦେଖିବା, କ୍ୟୁଆର୍ଟା ଦେଇଦେବ ଭାଇ, ନିଅନ୍ତୁ। ତ ମୁଁ ଦେଇଦେଇଛି ଆମ ହବ୍ରେ। ଦେଖିବା ଫାଷ୍ଟ ଅର୍ଡ଼ରରେ ଆମକୁ କେତେ ଟଙ୍କା ମିଳୁଛି। ହଁ, ଜଲ୍ଦି 40 ଟଙ୍କା ମିଳିଲା। 8.3 କିଲୋମିଟର, ମାନେ 8.5 କିଲୋମିଟରରେ ମିଳୁଛି ଆମକୁ ମାତ୍ର 40 ଟଙ୍କା। ଆମର ସେକେଣ୍ଡ ଅର୍ଡ଼ର ଆସିଗଲା ଗୁପ୍ତାରେ। ତ ଗୁପ୍ତାରୁ ଅର୍ଡ଼ରଟା ପିକଅପ୍ କରିବା ପୂର୍ବରୁ ମୁଁ ଏବେ ଟିକେ ପେଟ୍ରୋଲ ପକାଇଦେବି ଗାଡ଼ିରେ, କାହିଁକିନା କାଲି ରାତିରେ କି ଦିନରେ ଗାଡ଼ିରେ ଟୋଟାଲ୍ ପେଟ୍ରୋଲ ପକାଇ ନଥିଲି। ସେଇଥିପାଇଁ ମୁଁ ଆସି ପହଞ୍ଚିଗଲି ପେଟ୍ରୋଲ ପମ୍ପରେ। ତ ପେଟ୍ରୋଲ ପକାଇଦେବି, ତାପରେ ସିଧା ଯିବି। ସୋ ଗାଇସ୍, ଆମର ଏଇଟା ବି ବହୁତ ଲେଟ୍ ଥିଲା ଆମର ଗୁପ୍ତା ରେଷ୍ଟୁରାଣ୍ଟରେ, କିନ୍ତୁ ଏଇଟା ମୁଁ ଯିବାର ଅଛି ଝାରପଡ଼ା ଭିତରକୁ। ସେକେଣ୍ଡ ଅର୍ଡ଼ରରେ ସବୁ ହୋଟେଲରେ ଲେଟ୍ ଭାଇ, ମାନେ ଜଲ୍ଦି ଜଲ୍ଦି ରେଡ଼ି ମାରିକି ଦେଉନାହାନ୍ତି। ସେକେଣ୍ଡ ଅର୍ଡ଼ର ଡେଲିଭରି ହେଇଗଲା। କ୍ୟାସ୍ ଅନ୍ ଡେଲିଭରି ଥିଲା 538 ଟଙ୍କା। ତ ମୁଁ କ୍ୟାସ୍କୁ କଲେକ୍ଟ କରିଦେଲି, ଅର୍ଡ଼ରକୁ ଡେଲିଭରି କରିଦେଲି। ଦେଖିବା କେତେ ଟଙ୍କା ମିଳୁଛି ଆମକୁ ଏଇ ଦୁଇଟା ଅର୍ଡ଼ରରେ। 22 ଟଙ୍କା ମିଳିଲା ମାତ୍ର। 11ଟା 10 ହେଇଗଲା। ଓହୋ, ଆଜି ଦୁଇଟା ଅର୍ଡ଼ର ମାରିବା ପରଠାରୁ ଆଉ ଅର୍ଡ଼ର ନାହିଁ। ମୁଁ ଏପଟ ସେପଟ ଖାଲି ବୁଲୁଛି, ଗ୍ୟାଲେରିଆ ମଲ୍କୁ, ରବି ଟକିସ୍କୁ, ଆମର ରାଜମହଲ। ଏବେ ପୁଣି ଥରେ ଯାଉଛି ରାଜମହଲ ଆଡ଼େ, ଦେଖିବା ଅର୍ଡ଼ର ଦେବା ପରା। ମହଲରେ ବହୁତ ସମୟ ବସିଲି, କିନ୍ତୁ ଅର୍ଡ଼ର ବାଜୁନଥିଲା। ମୁଁ ଯାଉଥିଲି ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ। ଏବେ ଗୋଟେ ଅର୍ଡ଼ରଟି ଆସିଲା। ଦେଖିବା ଏଇଟା କେତେ ଟଙ୍କାର ଆସିଛି ଆଉ କେଉଁଠି ଆସିଛି। ଭେନୁସ୍ ଇନ୍ରେ ଆସିଛି, ମାନେ ମୋତେ ପଛ ଗୋଟେ ବୁଲିକି ଯିବା ପାଇଁ ପଡ଼ିବ। ହଁ, ଏକ୍ସେପ୍ଟ କରିଦେଲି ମୁଁ। ଏଇଟା ଯେହେତୁ ଅର୍ଡ଼ରଟା ଏଇଠି ଆସିଯାଇଛି, ତ ମୋତେ ଏଇଠୁ କେଉଁଠି ୟୁଟର୍ନ ଗୋଟେ କରିବାର ଅଛି। ତ ଆଗରେ ୟୁଟର୍ନ କରିଦେବା। ମୁଁ ଯେହେତୁ ପଳେଇ ଆସିଲିଣି, ତ ରଙ୍ଗରେ ତ ଆଉ ଯାଇ ହେବନି, ଆଗରେ ହିଁ ଯାଇକି ୟୁଟର୍ନ କରିବା। ଆଉ ଏବେ ଆମର 4 ନମ୍ବର ଅର୍ଡ଼ର ଡେଲିଭରି ହେଇଗଲା। ହଁ, ନାଇଁ, 3 ନମ୍ବର ଅର୍ଡ଼ର, ସରି, 4 ନମ୍ବର ନୁହଁ, 3 ନମ୍ବର। 33 ଟଙ୍କା ମିଳିଲା। ଲିଟରାଲି ବିଶ୍ୱାସ କରିବେନି, 10ଟାରେ ଲଗ୍ଇନ୍ କରିଥିଲି, 10ଟାରୁ 12ଟା 20 ହେଇଗଲା। 12ଟା 20ରେ ଆମର 100 ଟଙ୍କା ବି ହେଇପାରିଲାନି। କେତେ ଟଙ୍କା ହେଇଛି? 96 ଟଙ୍କା ହେଇଛି ମାତ୍ର। ତ ଗାଇସ୍, ଏବେ ଟାଇମ୍ ଆସିଯାଇଛି ଲଞ୍ଚ କରିବାର। ତ ମୁଁ ଭାବୁଛି, ଯେହେତୁ ମୁଁ ରବି ଟକିସ୍ ପାଖରେ ଅଛି, ଆଇଡ଼ିଟାକୁ ଟିକେ ଅଫଲାଇନ୍ ମାରିଦେବି 5-10 ମିନିଟ୍ ପାଇଁ। ତ ଏଇ ସେତିକି ଭିତରେ ମୁଁ ଯିବି ଆହାର କେନ୍ଦ୍ରରେ ପହଞ୍ଚିବି ଆଉ ଯାଇକରି ଖାଇଦେବି। ତ ଦେଖନ୍ତୁ, ମୁଁ ଆଇଡ଼ିକୁ ଅଫଲାଇନ୍ ମାରିଦେଲି। ତ ମୋ ପାଖରେ ରହିଲା 10 ମିନିଟ୍ର ସମୟ। 10 ମିନିଟ୍ ଭିତରେ ମୁଁ ଯେମିତି ହେଲେ ଅନଲାଇନ୍ ଆସିବା ପାଇଁ ପଡ଼ିବ, ନହେଲେ ମୋର ସ୍ଲଟ୍ ଇନକମ୍ପ୍ଲିଟ୍ ପଡ଼ିଯିବ। ଏମିତିରେ ସକାଳୁ ଗୋଟେ ଜିକ୍ସ ଇନକମ୍ପ୍ଲିଟ୍ ପଡ଼ିଯାଇଛି ଅଲରେଡ଼ି। ତ ଏବେ ମୁଁ ଆଉ ଚେଷ୍ଟା କରିବିନି କି ମୋର ସ୍ଲଟ୍କୁ ଇନକମ୍ପ୍ଲିଟ୍ କରିବାକୁ। ତ ମୁଁ ଚେଷ୍ଟା କରିବି କି 7-8 ମିନିଟ୍ ଭିତରେ ଯେମିତି ହେଲେ ଯାଇକରି ମାନେ ଟିକେଟ୍ ସହିତ, କାହିଁକିନା ଟିକେଟ୍ ବହୁତ ସାରା ଲାଇନ୍ ଲାଗିଥିବ, ଆପଣ ଜାଣିଥିବେ ଆହାର କେନ୍ଦ୍ରରେ ବହୁତ ସାରା ଲାଇନ୍ ଲାଗିଥାଏ। ତ ମୁଁ ଯାଇକି ଟିକେଟ୍ ଆଣିବି, ଟିକେଟ୍ ଆଣିକିରି ଯାଇକି ଜଲ୍ଦି ଖାଇକିରି ମୋତେ 5-7 ମିନିଟ୍ ଭିତରେ ଲଗ୍ଇନ୍ ମାରିବାର ଅଛି। ତ ଆଉ ଡେରି କରିବାନି, ସିଧା ଆମେ ପହଞ୍ଚିବା ଆହାର କେନ୍ଦ୍ରରେ। ଖାଇ ବସିଛି, ଅର୍ଡ଼ର ଆସିଗଲା ଗାଇସ୍। ଗାଇସ୍, ଯାହା ହଉ ଶାନ୍ତିରେ ଖାଇଦେଲି। ଅର୍ଡ଼ର ତ ଆସିଯାଇଛି, ତଥାପି ଖାଇଦେଲି ଯାହା ବି ହେଲେ, ଯାହା ହଉ ଯେଉଁଥିରେ କି ମୋତେ ଆଉ ଲଞ୍ଚ ପାଇଁ କେତେ ପ୍ରୋବ୍ଲେମ୍ ହେବନି ଆଜି। ତ ଚାଲନ୍ତୁ ଯିବା, ବିଗ୍ ଏସ୍ରେ ଅର୍ଡ଼ରଟା ମୋର ରେଡ଼ି ହେଇଯାଇଛି, ଯିବା ଅର୍ଡ଼ରଟାକୁ ପିକଅପ୍ କରିବା। ସୋ ଗାଇସ୍, ଖାଇକି ଆସିଲା ପରେ ମୁଁ ଭାବିଥିଲି ଅର୍ଡ଼ରଟା ରେଡ଼ି ହେଇଯାଇଥିବ, କିନ୍ତୁ ଅର୍ଡ଼ର ରେଡ଼ି ହେଇନଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ମିନିଟ୍ ଡିଲେ ଥିଲା। ଦେଖନ୍ତୁ, 11 ମିନିଟ୍ ଦେଖାଉଛି, ଆଉ ମୋତେ ଦେଖାଉଥିଲା ଆଗରୁ 7 ମିନିଟ୍। ଗାଇସ୍, 12ଟା 52 ହେଇଗଲା। 12ଟା 52 ସୁଦ୍ଧା ଅର୍ଡ଼ର ୟାନିଂ ମାତ୍ର କେତେ ଟଙ୍କା ହେଇଛି? 200 ଟଙ୍କା ବି ହେଇନଥିବ ଯାହା ଜଣାପଡ଼ୁଛି।
28 ଟଙ୍କା ମିଳିଲା ଏଇ ଅର୍ଡ଼ରଟାରେ। ଲାଇଟିଂଟା ଟିକେ କମ୍ କରିଦେଉଛି, ତାକୁ ଆପଣଙ୍କୁ ଦେଖାଯିବ। 125 ଟଙ୍କା ମାତ୍ର ହେଇଛି। ଦେଖନ୍ତୁ, ସକାଳ 10ଟାରୁ ଗୋଟେ ହେଇଗଲା, 125 ଟଙ୍କା ହେଇଛି। ମୁଁ ଅର୍ଡ଼ରଟା ପିକଅପ୍ କରିଦେଲି। ଆଉ ପାଗ ବର୍ତ୍ତମାନ ଟିକେ ଥଣ୍ଡା ହେଇଯାଇଛି, ମାନେ ଖରା ହେଉଥିଲା, ଏବେ ଟିକେ ଥଣ୍ଡା ହେଇଯାଇଛି, ଟିକେ ଆରାମ ଲାଗୁଛି କାମ କରିବା ପାଇଁ। ମାନେ ଖରା ବେଳେ ନା, ମାନେ ଗୁଳୁଗୁଳି ଲାଗିକିରି ମାନେ ବଡ଼ି ଏମିତି ବି ମାନେ ଗରମ ହୁଏ, ତ ଟୋଟାଲ କାମ କରିବା ପାଇଁ ଇଚ୍ଛା ହୁଏନି, ମାଇଣ୍ଡ ପୁରା ହିଟ୍ ହେଇଯାଏ, ବୁଝିପାରୁଛନ୍ତି? ମାଇଣ୍ଡ ତ କାମ ଦିଏନି। ଦେଖନ୍ତୁ, ଅର୍ଡ଼ର ଯଦି ଲଙ୍ଗ ଅର୍ଡ଼ର ଦେଉଥିବ ଗୋଟେ ଖୁସି ଲାଗିବ, ଆଉ ଗୋଟେ 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏମିତି ଅର୍ଡ଼ର ଦେଉଥିବ, ଖରା ଏତେ ଜୋର ହେଉଥିବ, ତ କେମିତି କାମ କରିବା ପାଇଁ ଇଚ୍ଛା ହିଁ ହେଉନଥିବ। ତ ବର୍ତ୍ତମାନ ଟିକେ କୋହଲିଆ ପାଗ ହେଇଛି, ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ଯଦି ବର୍ଷା ହେଲା ତାହେଲେ ପୁଣି ଥରେ ମୁଣ୍ଡ ଖରାପ ହେଇଯିବ। ଯଦି ବର୍ଷା ନହେଲା ତ ଆରାମସେ ଆମେ କାମ କରିପାରିବା। ବର୍ଷାଟା କାହିଁକି ଆମ ପଛରେ ପଡ଼ିଯାଉଛି ମୁଁ ଜାଣିପାରୁନି। ଯୁଆଡ଼େ ବର୍ଷା ହେବାର ଅଛି ସିଆଡ଼େ ବର୍ଷା ହେଉନି, ଯେଉଁଆଡ଼େ ବର୍ଷା ଦରକାର ନାହିଁ ସେଇଠି ଗୋଟେ ବର୍ଷା ହେଇକି ଆମମାନଙ୍କୁ ହଇରାଣ କରୁଛି। ତେଣୁ ବର୍ଷା ପୁଣି ଥରେ ଝିପ୍ ଝିପ୍ ପାଣି ପକେଇଲାଣି, ତ ପୁଣି ଥରେ ସାଙ୍ଗେ ସାଙ୍ଗେ ଜୋରରେ ହେଇଯିବ, ତାପରେ ମୋତେ ରେନକୋଟ୍ ପିନ୍ଧିବା ପାଇଁ ପଡ଼ିବ। ମାନେ ଆସିବ, ସେ ଖାଲି ଆମକୁ ଭିଜେଇ ଦେବ, ତାପରେ ପୁଣି ଛାଡ଼ିଯିବ। ବର୍ତ୍ତମାନ ଟାଇମ୍ ହେଲାଣି ଘଣ୍ଟେ 43, ଆଉ ମୁଁ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଛି ଜିଙ୍ଗି ବାର୍, ମାନେ ଆମର ଏୟାରପୋର୍ଟ ପାଖରେ ଅଛି ସେଇ ରେଷ୍ଟୁରାଣ୍ଟ। ତ ଏଇ ଅର୍ଡ଼ରଟା ମୋତେ ଦେଖାଉଛି 8 ମିନିଟ୍ ଡିଲେ, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମାନେ ଦେଖାଉଛି 8 ମିନିଟ୍ ଡିଲେ। 8 ମିନିଟ୍ ପରେ ଆମେ ଅର୍ଡ଼ରଟାକୁ ପିକଅପ୍ କରିବା। ଏଇଟା ଆମକୁ ଯିବାର ଅଛି ସୌଭାଗ୍ୟ ନଗର, ବରମୁଣ୍ଡା, ମାନେ ବରମୁଣ୍ଡା ଯିବାର ଅଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "It's raining", ମାନେ ସେ ଲେଖୁଛି କି ଏଇଠି ବର୍ଷା ବର୍ତ୍ତମାନ ହେଉଛି ନା କ'ଣ? ତ ଆମେ ତ ୟେସ୍ ବର୍ତ୍ତମାନ ଲେଖିଦେଇଛନ୍ତି। ଏଠି ଆମର ବର୍ଷା ପାଇଁ ଯେଉଁ ଆକ୍ଟିଭ୍ ଅଛି, ଯେଉଁ ବର୍ଷାର ଆମର ଟାର୍ଗେଟ୍ ଦେଇଛି, ପାଞ୍ଚଟା ଗଲେ ଆମକୁ 100 ଟଙ୍କା ମିଳିବ। ତ ଏଇଟା ଆକ୍ଟିଭ୍ ହେଇଛି, ଏଇଥିରେ ମୋତେ ମିଳିଛି। ତ ଏହା ପରେ ମୋର ତିନିଟା କମ୍ପ୍ଲିଟ୍ ହେଇଛି, ମାନେ ଦୁଇଟା ଆଗରୁ କମ୍ପ୍ଲିଟ୍ ହେଇଛି, ଯେଉଁମାନେ କାଲି ଦେଖିଥିବେ ସେମାନେ ଜାଣିଥିବେ। ଏଇଟା କମ୍ପ୍ଲିଟ୍ ହେଇଗଲେ ତିନି ନମ୍ବର ହେଇଯିବ। ବର୍ତ୍ତମାନ ଟିକେ ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ମାନେ ଏତେ ଜୋରରେ ବର୍ଷା ହେଉନି, ବଟ୍ ଷ୍ଟିଲ୍ ଆମକୁ ଆକ୍ଟିଭ୍ ଦେଇଛି। ଆଉ ଦେଖାଯାଉ ଏ ଅର୍ଡ଼ରଟା ରେଡ଼ି ହେଲା ପରେ ଆମକୁ ଆକ୍ଟିଭ୍ର ପଇସା ମିଳୁଛି ନା ନାହିଁ। ଭାଇ, ଆମର ଅର୍ଡ଼ରଟା ପିକଅପ୍ ହେଇଗଲା, ଭାଇ ଦେଇଦିଅନ୍ତୁ। ଆଉ ଭାଇ ମଧ୍ୟ ଆମର ଭିଡ଼ିଓସ୍ ଦେଖୁଛନ୍ତି। ଭାଇ, ଭିଡ଼ିଓସ୍ କେମିତି ଲାଗେ? ଭଲ ଅଛି ତ? ହଉ, thank you. ତ ଆମର ତ ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା ବହୁତ ସମୟ ଅପେକ୍ଷା କଲା ପରେ। ଏଇଟା ମୁଁ ଯିବାର ଅଛି ସୌଭାଗ୍ୟନଗର, ଯେମିତି ମୁଁ ଆପଣଙ୍କୁ କହିଥିଲି। ଆଉ ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି। ଏଇଠି ଲଗେଇ ଦେଇଛି। Okay, thank you, thank you. So guys, ଆମେ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲେ ଜିଙ୍ଗିବାରରୁ। ତ କଷ୍ଟମର କହିଲେ ତାଙ୍କର ଗେଟ୍ରେ ଲଗେଇଦେବା ପାଇଁ, ମୁଁ ଏଠି ଲଗେଇ ଦେଇଛି, ବାସ୍। ବାକି ଆମର ଆଉ କିଛି ରେସ୍ପନ୍ସ ନୁହଁ। ଯାହା ହେଲା କଷ୍ଟମର ସିସିଟିଭିରେ ମେ ବି ଦେଖୁଛନ୍ତି। ସେ ମୋତେ କହିଲେ ଗେଟ୍ ପାଖରେ ଲଗେଇଦିଅ, ମୁଁ ଦେଖୁଛି। ତ ମୁଁ କହିଲି ଠିକ୍ ଅଛି, ତ ମୁଁ ଲଗେଇଦେଲି, ମୋ କାମ ସରିଗଲା। ମୁଁ ଅର୍ଡ଼ରଟାକୁ ଡେଲିଭରି ମାର୍କ କରିଦେବି। ଦେଖିବା, ଦେଖନ୍ତୁ, ଏଇଠି ମୋତେ ମୁଁ କହୁଥିଲି ଆପଣଙ୍କୁ ଚାରିଟା ହେଇଗଲା ମୋର। ଦେଖନ୍ତୁ, ବର୍ଷା ପାଇଁ ଚାରିଟା ହେଇଗଲା, ଆଉ ଗୋଟେ ଦରକାର, ଗୋଟେ ହେଇଗଲା, ଆଉ 100 ଟଙ୍କା ଏକ୍ସଟ୍ରା ମିଳିଯିବ। ତ କେତେ ଟଙ୍କା ମିଳିଲା ଏଇ ଅର୍ଡ଼ରଟାରେ ଆମକୁ? ଜଲ୍ଦି ଆସିଯା ଭାଇ। ମାନେ ବିଶ୍ୱାସ କରିବେନି, ଅର୍ଡ଼ର ଆସିବା ପାଇଁ ଆମକୁ ଯେତିକି ସମୟ ଲାଗୁନି, ଏଇ ଇଏ ମାନେ ରେଣ୍ଡରିଂ ପାଇଁ ଏତେ ସମୟ ଲାଗିଯାଉଛି। 31 ଟଙ୍କା ମିଳିଲା ମାତ୍ର। ଗାଇସ୍, ବହୁତ ସମୟ ଅପେକ୍ଷା କଲା ପରେ 2:21 ସମୟରେ ଗୋଟେ ଅର୍ଡ଼ର ଆସିଲା ବିରିୟାନୀ ବକ୍ସର, ଯାହାକି ମୋର ଦିଲ ପୁରା ଖୋଲିଦେଲା। ମାନେ 95 ଟଙ୍କା ଅର୍ଡ଼ର ଆସିଗଲା। ଭାଇ, ଗୋଟେ କଥା ଖାଲି ମୁଁ କହୁଛି, ସୁନ୍ଦରପଦା ନ ପକେଇଥାଉ, ଆଉ ଯୁଆଡ଼େ ଦେଲେ ବି ଯିବା ପାଇଁ ରାଜି ଅଛି ଭାଇ, ବାସ୍ ଖାଲି ସୁନ୍ଦରପଦାକୁ ଛାଡ଼ିକିରି। କାହିଁକିନା ସୁନ୍ଦରପଦା ରାସ୍ତା ଏତେ ଖରାପ ଯେ ଭାଇ ବଡ଼ି ଏମିତିରେ ତ ପେନ୍ ହେଉଛି, ଯଦି ସୁନ୍ଦରପଦା ପଡ଼ିଲା ଦେନ୍ ଟାଟା ବାଏ ବାଏ ହେଇଯିବି। ଭାଇ, ଏବେ ମୁଁ ଅର୍ଡ଼ରଟା ବିରିୟାନୀ ବକ୍ସରୁ ପିକଅପ୍ କରିଦେଲି। ଏଇଟା ମୋତେ ଦେଇଛି ଉତ୍ତର ପଟେ କ'ଣ ଗୋଟେ ଲେଖା ହେଇଛି। ଗୋଟେ ମିନିଟ୍, ମୁଁ ଦେଖିକି କହୁଛି ଆପଣଙ୍କୁ। ରାସ୍ତାଟା ବି ଦେଖିବା ପାଇଁ ପଡ଼ିବ, ରାସ୍ତା ସାମ୍ନାରେ ଗାଡ଼ି ଯାହା ହଠାତ୍ କିନା ବ୍ରେକ୍ ମାରି ଦେଉଛନ୍ତି। ଏଇଟା ଦେଖାଯାଇଛି ମାଧପୁର, ତ ମାଧପୁର ଯିବାର ଅଛି। ଗାଇସ୍, ମୁଁ ଯାଉଛି ବର୍ତ୍ତମାନ ମାଧପୁର। ଆଉ ଭାଇ, ୟାର ଭିୟୁଟା ପୁରା ଅଲଗା ପ୍ରକାର, ଯେମିତି କେରଳର ଲୁକ୍ ପୁରା ସେମ୍ ଟୁ ସେମ୍। ଦେଖନ୍ତୁ, ସାଇଡ଼୍ରେ ଗୋଟେ କେନାଲ ଅଛି, ଆଉ କେନାଲର ପାଣି ବି ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ଦେଖିକି ଆପଣ ଜାଣିପାରୁଥିବେ। ଆଉ ନଡ଼ିଆ ଗଛ ପୁରା ବଗିଚା, ଆଉ ହମ୍ପସ ଦେଖିକି ଯିବା ପାଇଁ ପଡ଼ୁଛି, ନହେଲେ ମୁଁ ସିଧା ପଳେଇଯିବି କେନାଲକୁ, ମାନେ ବୁଝିପାରୁଛ ତ? ଆଉ ଭାଇ, ପୁରା ଅଲଗା ପ୍ରକାର, ବହୁତ ବଢ଼ିଆ। ଦେଖନ୍ତୁ ସିନାରୀଟା, ବହୁତ ବଢ଼ିଆ ସିନାରୀ ଦେଖନ୍ତୁ। ମାନେ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ସେମାନେ ମାନେ ଏମିତି ଭିତରେ ସିଟିରେ ଏମିତି ଭ୍ୟୁଜ୍ ଦେଖିବା ପାଇଁ ମିଳୁନଥିବ। ତ ଗାଇସ୍, ଦେଖନ୍ତୁ, ଏଠି ମୋର ଇଣ୍ଟରନେଟ୍ କନେକ୍ସନ୍ ବି କଟିଗଲା। ଆଉ ମୁଁ ଯାଉଥିଲି କୁଆଡ଼େ ମୁଁ ବି ଜାଣିନି। ମୋତେ ଲୋକେସନ୍ ଯୁଆଡ଼େ ଦେଖାଉଛି ସିଆଡ଼େ ଯାଉଛି। ସେ ଲୋକକୁ ଫୋନ୍ କଲୁ, କହିଲା ମଧୁପୁର। ତ ମଧୁପୁର ରହିଲାଣି ପଛରେ ଦେଢ଼ କିଲୋମିଟର। ତ ମୁଁ ଯାଇଥିଲି ଆଗକୁ। ମୋତେ ଦେଖନ୍ତୁ, ଲୋକେସନ୍ ଯୁଆଡ଼େ ଦେଖାଉଛି ମୁଁ ସିଆଡ଼େ ଯାଇଥିଲି। ଏଇଠି ନା କେଉଁଠି ମଧୁପୁର ଲେଖା ହେଇଛି, ଦେଖନ୍ତୁ, ଏଇଠି ଲେଖା ହେଇଛି ମଧୁପୁର। ଏଇଟା ବୋଧେ ହେଇଥିବ ମଧୁପୁର, ମୁଁ ଏଇଠି ଦେଖିଥିଲି ଲେଖା ହେଇଥିଲା ଗୋଟେ। ଆଉ ହଁ, ଦେଖନ୍ତୁ, ଏଇଠି ଲେଖା ହେଇଛି ମଧୁପୁର। ତ ଏଇ ଭିତରକୁ ସେ ଲୋକେସନ୍ ତାଙ୍କର, ମୋତେ ଲୋକେସନ୍ ଦେଖାଉଛି ସେ ଭିତର ଆଡ଼େ ଆହୁରି ଦେଢ଼ କିଲୋମିଟର ଦେଖାଉଥିଲା। ମୁଁ ସିଆଡ଼େ ଯାଇଥିଲି। ମୋତେ ଜଣେ ଭାଇ କହିଲେ କୁଆଡ଼େ ଯାଉଛୁ? ମୁଁ କହିଲି ଇଆଡ଼େ ଅର୍ଡ଼ର ତ ଦେଇଛି ଯୁଆଡ଼େ, ଆମେ ସିଆଡ଼େ ଯିବୁ, ଆଉ କ'ଣ କରିବୁ? ତ ଆମର ଅର୍ଡ଼ରଟା ଡେଲିଭରି ହେଲା, କ୍ୟାସ୍ ଅନ୍ ଡେଲିଭରି ଥିଲା, କିନ୍ତୁ କଷ୍ଟମର ଆମକୁ ଫୋନ୍ପେ କରିଦେଲେ। ଆଉ ଜାଗାଟା କିଛି ଏଇ ପ୍ରକାର ଥିଲା, ମାନେ ମଧୁପୁର ଗାଁ ଭିତରକୁ ଆସିକିରି 200-400 ମିଟର ପରେ ସେ ଭାଇଙ୍କର ଘର ଯିଏ ଅର୍ଡ଼ର କରିଥିଲେ। କିନ୍ତୁ ଲୋକେସନ୍ ଦେଖାଉଛି ନଦୀ ଆଡ଼େ। ମୋତେ ଦେଖନ୍ତୁ, 95 ଟଙ୍କା ଦେଖାଉଥିଲା, କିନ୍ତୁ ପୁରା ପଇସା କାଟି ଦେଇଛି, 90 ଟଙ୍କା ଦେଲା, ତା ସହିତ ରିଟର୍ନ ପାଇଁ 8 ଟଙ୍କା ଦେଲା। ମାନେ ଏତେ ଦୂର ମୁଁ ଯାଇକି ଆସିଲି, ମୋତେ ଦେଇଛି 99 ଟଙ୍କା ମାତ୍ର। କେତେ ଗାଇସ୍, ଏବେ ଆଉ ଗୋଟେ ଅର୍ଡ଼ର ଆସିଗଲା ଆମର। ଏଇଟା ଆସିଲା ଗ୍ରୀନ୍ ଚିଲି, ମାନେ ମୁଁ ପଛକୁ ପଳେଇ ଆସିଲି, ଆଉ ଥରେ ଆଗକୁ ଆସିଲା ଅର୍ଡ଼ରଟା। ହଉ, ଠିକ୍ ଅଛି, ମୋତେ ସେଇଠୁ ୟୁଟର୍ନ ମାରିକି ଯିବାର ଅଛି।
ଆଉ ଆଗକୁ ତ ଆମେ ରଙ୍ଗରେ ଯାଇପାରିବାନି, ସେ ଆଗକୁ ଯିବା, ଆଗକୁ ଯାଇକରି you turn କରିକି ଆସିବା। ମାନେ ଯେତେବେଳେ ଆମେ ସେ ପାଖରେ ଥିବା ସେଠି ଆମକୁ ଅର୍ଡ଼ର ଦେବନି, ଯେତେବେଳେ ଆମେ ସେଇ ରେଷ୍ଟୁରାଣ୍ଟ କ୍ରସ୍ କରିକି ଆଗକୁ ପଳେଇଯିବା, ନହେଲେ ସେଇ ଜାଗା ଛାଡ଼ିକି ଅଲଗା ଜାଗାକୁ ପଳେଇଯିବା, ସେତେବେଳେ ଗୋଟେ ଅର୍ଡ଼ର ଦେଇଦେବ ସେଇ ଜାଗାରେ। ତ ବର୍ତ୍ତମାନ ସୁଦ୍ଧା 4ଟା ସୁଦ୍ଧା ଅର୍ଡ଼ର ୟାର୍ନିଂ ହେଇଗଲା 424 ଟଙ୍କା। ଆଉ ଇନସେଣ୍ଟିଭ୍ ମିଳିଯାଇଛି ଲଞ୍ଚ ଟାଇମ୍ର 99 ଟଙ୍କା, ଟୋଟାଲ୍ ହେଇଯାଇଛି 523 ଟଙ୍କା। ଆଉ ଆଜିର ଅଫର୍ ଯାହା ଦେଇଛି ଇନସେଣ୍ଟିଭ୍, ତ ମୁଁ ଆପଣଙ୍କୁ ବର୍ତ୍ତମାନ ଟିକେ ଦେଖାଇ ଦେଉଛି ଇନସେଣ୍ଟିଭ୍ର କ'ଣ ଦେଇଛି। 480 କଲେ 123 ଟଙ୍କା ପାଇବା, 750 କଲେ 191 ଟଙ୍କା ପାଇବା, ଆଉ ଯଦି 900 କରିବା ତାହେଲେ 281 ଟଙ୍କା ପାଇବା। ଗାଇସ୍, ମୋ ବୋଟଲଟା ପୁରା ଖରାପ ହେଇଥିଲା, ତ ମୁଁ ବୋଟଲଟା ଫୋପାଡ଼ି ଦେଇଛି। ମୁଁ ଆସିଛି, ଏଇଟା ଗୋଟେ ରାଜମହଲ ପାଖରେ ମାର୍କେଟଟା। ମୁଁ ଭାବୁଛି ଗୋଟେ ବୋଟଲଟେ ନେଇଛି ପାଣି ଭରି କରିବା ପାଇଁ। ତ କେଉଁଠି ଅଛି ବୋଟଲ ଭାଇ, ଜଲ୍ଦି ଦେଖିଯା। ଖାଲି ଚପଲ ଦୋକାନ ଗୁଡ଼ା ଅଛି, ବୋଟଲ କେଉଁଠି ମିଳିବ? ଆପଣଙ୍କୁ କ'ଣ ଲାଗୁଛି କେଉଁଠି ମିଳିବ? ଦେଖିବା, ଏଇ ରାଉଣ୍ଡଟା ଟିକେ ମାରିଦେବା। ଏଇଠି ଯଦି ନ ମିଳିଲା ସେ ଭିତରକୁ ପଶିବା। ଏଠି ତ ନଥିଲା ଭଳିଆ ଲାଗୁଛି। ଏଠି ଖାଲି ଚପଲ ଦୋକାନ, ବେଲ୍ଟ, ସୁ ଏଗୁଡ଼ା ହିଁ ମିଳୁଛି। ଏଠି ତ ବୋତଲ ଫୋଟଲ କିଛି ନାହିଁ। କ୍ୟାପ୍ ଫ୍ୟାପ୍ ସବୁ କିଛି ମିଳୁଛି। ଦେଖିବା ସେ ପଛ ଗଳିଟାରେ ମିଳିବ କ'ଣ। ହଁ, ମାନେ କେଉଁ ଗୋଟେ ପ୍ଲାଷ୍ଟିକ୍ ଦୋକାନକୁ ଗଲେ ମିଳିବ, ଯେଉଁଥିରେ କି ଯେଉଁ ଆମର ମିଳୁଥିବ ଯେମିତିକି କିଚେନ୍ ସାମାନ, ସେଇଗୁଡ଼ା ସେଇଠି ମିଳିବ। ଏଇ ଭିତରେ ମିଳିଲେ ମିଳିପାରେ, ଚାନ୍ସେସ୍ ଲାଗୁଛି ମିଳିବ ଯିବ ବୋଲି। ଦେଖିବା, ଏ ଭିତରକୁ ତ ପଶିଗଲି। ଏଇଟା ତ ବଡ଼ ମାର୍କେଟଟା। ଜୋମାଟୋ ଡେଲିଭରି କରିବା ପାଇଁ ଭାବି ଯଦି କିଏ ପଚାରିବ, ମୁଁ କହିବି ଡେଲିଭରି କରିବା ପାଇଁ ଆସିଥିଲି, ଆଉ କ'ଣ। ଦେଖ ଭାଇ, ଖାଲି ଚପଲ, ସାର୍ଟ, ପ୍ୟାଣ୍ଟ, ସୁ ଏଗୁଡ଼ା ହିଁ ଦେଖାଯାଉଛି। କେଉଁଠି ତ ବୋତଲ ଗୋଟେ ଦେଖାଯାଉନି। କେଉଁଠୁ ନେବି ଭାଇ? ବୋଟଲ ଦୋକାନ ହିଁ ନାହିଁ ଭାଇ। ମୋତେ ଯାହା ଲାଗିଲାଣି ଏ ଭିତରେ ଏଇଠି ମିଳିଯିବ। ମୋତେ ଯାହା ଲାଗୁଛି ଷ୍ଟେସନାରୀ ଦୋକାନଟା ଏଇଠି ମିଳିଯାଇପାରେ ଯାହା ଲାଗୁଛି। ଏଇଠି ତ ବୋତଲ ଅଛି, ମିଳିଯିବ। ଆଉ ଗାଇସ୍, ଆମେ ଏଇ ବୋଟଲଟା ଧରି ପଳେଇ ଆସିଲେ, ଯେଉଁଟାକି 30 ରୁପିସ୍ ନେଲା, ଯେଉଁଟାକି ପାଣି ପିଇବା ପାଇଁ ବହୁତ ସୁବିଧା ହେବ। ଆଉ ବହୁତ ବଡ଼ ବଡ଼ ବୋଟଲ ଥିଲା, ବଟ୍ ଆମକୁ କିଛି ଦରକାର ନଥିଲା। ବେକାରିଆରେ ଅନନେସେସରି କାହିଁକି ଏତେ ବଜେଟ୍ ଦେଇକି ନେବା? ତ ଆମକୁ 30 ଟଙ୍କାର ଦରକାର ଥିଲା, ତ ଛୋଟିଆ ବୋଟଲ, ତ ସେଇଥିପାଇଁ ଆମେ ଛୋଟିଆଟି ନେଇଗଲେ। ଆଉ ମାର୍କେଟ ଭିତରୁ ବାହାରି ଯିବା, ଏଇଠୁ ଆମେ ଯିବାକୁ ପଡ଼ିବ। ଏଇଠି ତ ଅର୍ଡ଼ର ଦେବନି, ଏଇ ଭିତରେ ରହିଲେ ଆମେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା 27, ମାନେ 4:30 ହେଇଗଲାଣି ବର୍ତ୍ତମାନ। ତ ମୁଁ ଅଛି ଗ୍ରୀନ୍ ଚିଲିରେ, ଗୋଟେ ଅର୍ଡ଼ର ଅଛି। ସେଇ ଅର୍ଡ଼ରଟା 71 ରୁପିସ୍ର ଦେଇଛି, ଲଙ୍ଗ୍ ଡିଷ୍ଟାନ୍ସ, ମାନେ ପୂବା ଶାସନ ଯିବା ପାଇଁ ପଡ଼ିବ ଆମର ଉତ୍ତରା ରୋଡ଼ ଦେଇକରି। ଏଇଠୁ 12 କିଲୋମିଟର ଡିଷ୍ଟାନ୍ସ ଅଛି, ତ 12 କିଲୋମିଟର ଯିବା, କିନ୍ତୁ ଅର୍ଡ଼ର ରେଡ଼ି ହେଇନି। ହେଲେ ଅର୍ଡ଼ର ରେଡ଼ି ହେଲେ ଆମେ ଏଇଠୁ ବାହାରିବା। ଅର୍ଡ଼ର ଦେଖାଉଛି 10 ମିନିଟ୍ ବସିବା ପାଇଁ। ତ ହାଲତ ତ ଏତେ ଖରାପ ହେଇଯାଉଛି, ମୁଁ ଭାବିଲି ଠିକ୍ ଅଛି, ଯେହେତୁ ଅର୍ଡ଼ର ତ ରେଡ଼ି ହେଇନି, କ'ଣ କରିବା, ଏଇଠି ଆମେ ଟିକେ ବସିବା। ଭାଇ, ମୁଁ ଯାଉଛି ବର୍ତ୍ତମାନ ବାଳଘାଟି ଭିତରକୁ, କିନ୍ତୁ ଭାଇ ଭ୍ୟୁଜ୍ ଦେଖ ଭାଇ, ଇଭିନିଂ ସମୟର ଭ୍ୟୁଜ୍ ଦେଖ। ପୁରା ବାଦଲ ପୁରା ମାନେ ଏମିତି ଏମିତି ହେଇକି ଅଛି। ଓ ଭାଇ, କ୍ୟା ଲୁକ୍ ଭାଇ, ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମାନେ ଏଇଠି ଗୋଟେ ପୁରା ଏମିତି ହେଇକି ଅଛି, ସେପଟେ ମାନେ ଯେମିତି ପାହାଡ଼ ଉଠିଲା ଭଳିଆ। ଦେଖନ୍ତୁ, ମାନେ ପୁରା ଏମିତି ଫ୍ଲାଇଟ୍ ଯେମିତି ଉଠେଇଥାନ୍ତିନି, ସେଇ ଟାଇପ୍ର ହେଇକି ଅଛି। 1, 2, 3, 4, 5, ଭାଇ ପୁରା ଅଲଗା ପ୍ରକାର ସିନ୍। ଏ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଆସିଥିଲି ଆମର ଟଙ୍କପାଣି ରୋଡ଼ରେ ଭିତରକୁ 7-8 କିଲୋମିଟର ପାଖାପାଖି। ଏଇଠି ଜାଗାର ନାଁ ହେଉଛି କ'ଣ, ପୁରୁଣା ପ୍ରଧାନ ନା କ'ଣ ଲେଖା ହେଇଛି, ପୁରୁଣା ପ୍ରଧାନ ନା କ'ଣ ଲେଖା ହେଇଛି। ହଁ, ଯାହା ବି ହଉ, ମୁଁ ଆସିଥିଲି, ମୋତେ ଦେଲା 70 ଟଙ୍କା, ରିଟର୍ନ ପାଇଁ ଦେଲା 10 ଟଙ୍କା, ଟୋଟାଲ୍ 81 ଟଙ୍କା ମିଳିଗଲା ଏଇ ଅର୍ଡ଼ରରେ। ତ ଏଇ ଅର୍ଡ଼ର ସୁଦ୍ଧା ଆମର ହେଇଯାଇଥିବ 600 ପାଖାପାଖି କି 500 ପାଖାପାଖି ଅର୍ଡ଼ର ୟାର୍ନିଂ ହେଇଯାଇଥିବ। କ'ଣ ହେଲା ଭାଇ? ବସୁନା, ମୁଁ ପେଲି ଦେଉଛି, ବସ ବସୁନା, ବସ, ପେଲି ଦେଉଛି। ହଉ ହଉ, ଠିକ୍ ଅଛି, ଯାହା ଭାଇ, କାହିଁକିନା ମୋତେ ଜଣେ ହେଲ୍ପ କରିଥିଲେ ଭାଇ, ତ ଆମକୁ ବି ତ ଅଛି ନା ଭାଇ ଲୋକଙ୍କୁ ହେଲ୍ପ କରିବାର। ଆମକୁ ଲୋକ ହେଲ୍ପ କରୁଛନ୍ତି ମାନେ ଆମକୁ ବି ନିହାତି ହେଲ୍ପ କରିବା ଦରକାର। ତ ସେ ତ ମନା କଲେ, ତ ମୁଁ କହିଲି ଠିକ୍ ଅଛି, ଚାଲ, ବାଏ ବାଏ। ମୁଁ ଏଠି ଟିକେ ଭିଡ଼ିଓ କରୁଥିଲି, ତ ଭାଇଙ୍କ ସହିତ ଦେଖା ହେଇଗଲା। ଭାଇ, ଆପଣଙ୍କ ନାଁଟା କ'ଣ? ଭାଇ, ଭିଡ଼ିଓ କେମିତି ଲାଗେ? ବଢ଼ିଆ ଲାଗେ। ଯାହା ହଉ, ଭାଇଙ୍କ ସହିତ ଦେଖା ହେଇଗଲା। Nice to meet you, brother. ତ ଗାଇସ୍, ମୁଁ ଯାଇଥିଲି ଗୋଟେ ଡେଲିଭରି କରିବା ପାଇଁ, ଯେଉଁ ଆପଣଙ୍କୁ କହିଥିଲି ମଧୁପୁର ଯାଇଥିଲି। ତ ମଧୁପୁର ଆସିଲା ବେଳେ ମୁଁ ଏଠି ଟିକେ କିଛି ମୋର ଇନଷ୍ଟା ରିଲ୍ସ ପାଇଁ ଭିଡ଼ିଓ ସୁଟ୍ କରୁଥିଲି, ତ ଏଠି ଭାଇଙ୍କ ସହିତ ଦେଖା ହେଇଗଲା। ଆଉ ମୁଁ ଇନଷ୍ଟା ରିଲ୍ସ କେମିତି ସୁଟ୍ କରେ ଆପଣମାନେ ଜାଣିବାକୁ ଯଦି ଚାହୁଁଛନ୍ତି ତ ଦେଖିଦିଅନ୍ତୁ। ଏଠି ମୋର ରହିଲା ଗୋଟେ ମାଉଣ୍ଟ ଲାଗିଛି, ଯେଉଁ ମାଉଣ୍ଟରେ ମୁଁ ଫୋନ୍ ୟୁଜ୍ କରେ, ଯେଉଁଥିରେ କି ମୋର ଫୋନ୍ରେ ୟୁଜ୍ ହେଇଯାଏ ମୋର ନିଜର ରେକର୍ଡ଼ିଂ ପାଇଁ। ଆଉ ଏଥିରେ ତ କ୍ୟାମେରା ଲାଗିଛି। ତ ଏଇ ମାଉଣ୍ଟଟା ମୋତେ ବହୁତ ହେଲ୍ପଫୁଲ୍ ହୁଏ, ମାନେ ନିଜେ ନିଜେ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଏଇଠି ସେଥିପାଇଁ ମୁଁ ଏଠି ଭିଡ଼ିଓ ସୁଟ୍ କରୁଥିଲି, ମାନେ କ୍ଲାଇମେଟ୍ ବହୁତ ଭଲ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରୁଥିଲି। ରାସ୍ତାରେ ଯେଉଁମାନେ ବି ଯାଉଛନ୍ତି ଭାଇ, ହାଏ ହ୍ୟାଲୋ କରିକି ହାତ ଦେଖେଇ ଯାଉଛନ୍ତି। ଆଉ ଜଣେ ଭାଇ ସେଠି ଗାଡ଼ି ରଖିଲେ, ତ ମୁଁ ବି ମିଶିଗଲି ଭାଇଙ୍କ ସହିତ ଆଣ୍ଡ ଭାଇ ବି ମୋ ସହିତ ମିଶିଗଲେ। ତ ଚାଲନ୍ତୁ ଆମ ଜୋନ୍କୁ ଯିବା ଆଉ ଅର୍ଡ଼ରକୁ ଦେଖିବା। ଯଦି ଅର୍ଡ଼ର ଆସିଲା ତ ଅର୍ଡ଼ର ପିକଅପ୍ କରିବା, ଯଦି ନ ଆସିଲା ସେଠି ବସିବା। ଆଉ ଗାଇସ୍, ସେ ଅର୍ଡ଼ରଟାକୁ ବାଲିବନ୍ଧରେ ଡେଲିଭରି କରି ଆସିବା ବାଟରେ ମୋତେ ରବି ଟକିସ୍ ପାଖରେ ଗୋଟେ ଅର୍ଡ଼ର ମିଳିଗଲା। ଦେଖିବା କେଉଁଠି ଅର୍ଡ଼ରଟା। ପୁଣି ଥରେ ଗ୍ରୀନ୍ ଚିଲିରୁ ଗୋଟେ ଅର୍ଡ଼ର ନେଇ ଯାଇଥିଲି, ଗ୍ରୀନ୍ ଚିଲିରୁ 71 ଦେଇଥିଲା। ପୁଣି ଥରେ ଗ୍ରୀନ୍ ଚିଲି। ଓକେ, ଗୁଡ୍ ଗୁଡ୍। ବାସ୍ ଖାଲି ଲୋକେସନଟା ଭଲ ଥିବା ଦରକାର। ଏମିତି ଏଇ ଲୋକେସନ୍ ଦେଲେ ଚଳିବ ମେ ବି, କାହିଁକିନା ଲଙ୍ଗ୍ ଡିଷ୍ଟାନ୍ସ ଦେଉଛି, ରିଟର୍ନ ପାଇଁ ଅର୍ଡ଼ର ଦେଉନି, ବଟ୍ ଆମକୁ ଯିବା ପାଇଁ ଟାଇମ୍ ବେଶୀ ଲାଗେନି, କାହିଁକିନା NH ଉପରେ ଅଛି।
ସୋ ଗାଇସ୍, ଟାଇମ୍ ହେଇଗଲା 6ଟା 10। ଆଉ ମୁଁ ପୁଣି ଥରେ ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଆସିଥିଲି ଆମର ଗୁଡ଼ିଆ ପୋଖରୀ। ଏ ଅର୍ଡ଼ରଟା ଡେଲିଭରି କରିଦେଲି। ଦେଖିବା କେତେ ଟଙ୍କା ମିଳୁଛି। 72 ଦେଲା, ତା ସହିତ ରିଟର୍ନ ପେ ଦେଲା, 14 ଟଙ୍କା ଦେଇଛି ରିଟର୍ନ ପେ। ଏଇ ଗେଟ୍ଟା କେମିତି ଲାଗିବ? ଗେଟ୍ଟା ଲାଗିଗଲା। 72 ଟଙ୍କା ଦେଲା, ରିଟର୍ନ ପେ 14 ଟଙ୍କା ଦେଲା, ଟୋଟାଲ୍ ହେଇଗଲା 27 ଟଙ୍କା। ହଁ, ଏଇ ଅର୍ଡ଼ରଟା ସୁଦ୍ଧା ମୋର ହେଇଯାଇଛି। ଫାଷ୍ଟ ଇନସେଣ୍ଟିଭ୍ ତ ଖୋଲିଯାଇଛି, 592 ଟଙ୍କା ହେଇଗଲା। ଟାଇମ୍ ହେଇଗଲା 7ଟା, ଆଉ 7ଟା ସୁଦ୍ଧା ଅର୍ଡ଼ର ଏର୍ନିଂ 615 ଟଙ୍କା ମାତ୍ର ହେଇଛି। ତ 7ଟାରୁ 11ଟା ଆଉ ରହିଲା 4 ଘଣ୍ଟା। 4 ଘଣ୍ଟାରେ ମୋତେ ଯେମିତି ହେଲା ଆଉ 300 ଟଙ୍କା କରିବାର ଅଛି, ତାହେଲେ ହିଁ ଯାଇ ମୋର ଥାର୍ଡ଼ ଇନସେଣ୍ଟିଭ୍ ଖୋଲିପାରିବ। କିନ୍ତୁ ମାନେ ବେଳେବେଳେ ଲାଗୁନି କି ହେଲା ଭଳିଆ। ଅର୍ଡ଼ର ଏମିତି ଜାଗାକୁ ଦେଉଛି ଯେଉଁଥିରେ ରିଟର୍ନ ହିଁ ନାହିଁ। ତ ଏମିତି ଏବେ ଗୋଟେ ଅର୍ଡ଼ର ଦେଇଥିଲା 20 ଟଙ୍କା, ତ ଏଇ 20 ଟଙ୍କା 25 ଟଙ୍କା ଅର୍ଡ଼ର ଦେଉଛି, ମାନେ ବୁଝିପାରୁଛନ୍ତି ତ, ମାନେ ଭଲ ଭଲ ଲୋକେସନ୍କୁ ହିଁ ଦେଉନି। ଗାଇସ୍, ଦିନ ଯାକ ତ ଭଲ ଅର୍ଡ଼ର ଦେଲାନି, ଆଉ ରାତିରେ ଯେଉଁ ଅର୍ଡ଼ର ଦେଇଛି, ବର୍ତ୍ତମାନ ରସୁଲଗଡ଼ ଯାଉଛି। ଭାଇ, କି ଭିଡ଼ ଦେଖ, ସତ୍ୟବିହାରକୁ ଯାଉଛି। ଆଉ ଏତେ ଭିଡ଼ ଭିତରେ ଭାଇ କେମିତି ଯାଇକି ଡେଲିଭରି କରିବ ଜଲ୍ଦି ଜଲ୍ଦି ଆଉ ଟାର୍ଗେଟକୁ କରିବ? ଦେଖୁ ଦେଖୁ ଟାଇମ୍ 9ଟା ପାଖାପାଖି ହେଇଗଲାଣି, 8:30 ପାଖାପାଖି। ତ 8:30 ସୁଦ୍ଧା 600 ଟଙ୍କା ହେଇଛି, ମାନେ ଆଉ 300 ଟଙ୍କା ତ ଭାଇ ମାନେ ଇମ୍ପସିବଲ୍ ହେଇଯିବ ମୋତେ ଯାହା ଲାଗିଲାଣି। ଦେଖୁ ଦେଖୁ ଟାଇମ୍ ହେଇଗଲା 8:30, ଆଉ ମୁଁ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି ସତ୍ୟନଗର। ତ ଏ ଅର୍ଡ଼ରଟାକୁ ଡେଲିଭରି କରିଦେଲି। ଏ ଅର୍ଡ଼ରରେ ମିଳିଲା 52 ଟଙ୍କା, ତା ସହିତ ଅର୍ଡ଼ର ୟାର୍ନିଂ ହେଇଗଲା ମୋର 695 ଟଙ୍କା। ମାନେ ସେକେଣ୍ଡଟା ବି ବର୍ତ୍ତମାନ ସୁଦ୍ଧା ଖୋଲିନି, 8:30 ହେବାକୁ ଗଲାଣି, ସେକେଣ୍ଡଟା ମଧ୍ୟ ଖୋଲିନି। ସେକେଣ୍ଡଟା ଆମର ଅଛି 750, ଆଉ ଥାର୍ଡ଼ଟା ଅଛି 900। ତ ଦେଖାଯାଉ, 700 ତ ହେଲା ବୋଲି ପକାନ୍ତୁ, 695 ମାନେ 700, ଆହୁରି 205 ଟଙ୍କା ଦରକାର ଅଛି। ଦେଖାଯାଉ ହେଇପାରୁଛି ନା ନାହିଁ।
मैं क्या बोल रहा हूँ, आपको रिव्यू देना है उसको। ये होटल वाले चूतिए हैं, 5 रुपए के लिए।
देखो, हम लोग को आप जो बोल रहे हो सही है।
सर्विस बेस्ट है।
हाँ।
लेकिन मैं इसको खाऊं कैसे, बताओ?
हाँ, वो तो है, आप रहते होटल में, फिर से कहीं से प्लेट लेके आना।
होटल का मतलब क्या है? जो आदमी वहाँ से है वही तो मंगवाएगा ना।
एक मिनट है।
चल ठीक है, okay.
Okay, sorry sir, sorry. ତ ଭାଇ, ରେଷ୍ଟୁରାଣ୍ଟ ପାଇଁ ଆମକୁ ଗାଳି ଶୁଣିବା ପାଇଁ ପଡ଼ୁଛି, କ'ଣ କରିବା ଭାଇ କୁହ? ରେଷ୍ଟୁରାଣ୍ଟରେ ପ୍ଲେଟ୍ ଫ୍ଲେଟ୍ ଦେଉନାହାନ୍ତି, ଆମକୁ ଗାଳି ଶୁଣିବା ପାଇଁ ପଡ଼ୁଛି ଭାଇ, କ'ଣ ହିଁ କହିବା। ତ ସେ ଆକ୍ଚୁଆଲି ସେ ଅର୍ଡ଼ର କରିଥିଲେ ରେଷ୍ଟୁରାଣ୍ଟରୁ, ତ ସେ ଅର୍ଡ଼ରକୁ ମୁଁ ଧରିକି ଆସିଥିଲି। ତ ରେଷ୍ଟୁରାଣ୍ଟକୁ ସେ ରେଷ୍ଟୁରାଣ୍ଟ ଦେବା କଥା ନା। ଆମେ ଭାଇ ଆମର ଏଥିରେ ମତଲବ କ'ଣ ଅଛି, ଆପଣ ନିଜେ କୁହନ୍ତୁ। ଆମର ଏଥିରେ କ'ଣ ଯାଏ ଆସେ, କ'ଣ ହେଲା କ'ଣ ନାହିଁ। ଏଇଟା ମୋତେ ଯିବାର କୁଆଡ଼େ ଅଛି। ଆଉ ଗୋଟେ ଅର୍ଡ଼ର ଆସିଗଲା ଯେ ମୋତେ ଏପଟ ଭିତରକୁ ଯିବା ପାଇଁ ଦେଖାଉଛି ବୋଧେ। ଭାଇ ପୁରା ଦେଖନ୍ତୁ, ମାନେ ଛୋଟିଆ ଛୋଟିଆ ଭୁଲ ପାଇଁ ଭାଇ ଆମେମାନେ ଗାଳି ଶୁଣୁଛୁ, ବୁଝିପାରୁଛନ୍ତି ତ? କଷ୍ଟମର ଅବଶ୍ୟ ମୋତେ ବେଶୀ କିଛି କହିନି, ବଟ୍ ଶୁଣିବା ପାଇଁ ପଡ଼ୁଛି ନା ଭାଇ, କଥା ତ ଆମେ ଶୁଣୁଛୁ ନା। ମୁଡ଼୍ ଖରାପ ହେଇଯାଉଛି ଏମିତିରେ। କାମ କରିବାକୁ ଇଚ୍ଛା ଥିଲେ ହେଲେ ଆଉ ଇଚ୍ଛା ହେଉନି କାମ କରିବା ପାଇଁ। ହଉ ଛାଡ଼, ଆଉ କ'ଣ କରିବା। ତ ଆମେ ଆସିଛନ୍ତି ଭାଇନା ହୋଟେଲକୁ। ଆମର ଚିଲି ଚିକେନ୍, ହଟ୍ ସୁପ୍ ଆଉ ପରଟା ଅଛି। ଚିଲି ଚିକେନ୍ ଆମକୁ ମିଳିଯାଇଛି, ପରଟା ଏଠି ତିଆରି ହେଉଛି, ଆଉ ସୁପ୍ଟା ଏଠି ଦେଉଛନ୍ତି। ହଁ, ସୁପ୍ଟା ଦେଇଦିଅ। ତ ଦେଖନ୍ତୁ ସୁପ୍ଟା, ହଁ ଦେଇଦେବ ନା, ସୁପ୍ଟା ହେଇଗଲା। ଆଉ ଭାଇ ଖାଲି ପରଟାଟା ଟିକେ ଜଲ୍ଦି ଦେଇଦିଅ। ତ ଗାଇସ୍, ଭାଇନା ହୋଟେଲରୁ ଆସିଥିବା ଅର୍ଡ଼ରଟା ମୁଁ ଡେଲିଭରି କରିଦେଲି ପୂଜା ଷ୍ଟୁଡ଼ିଓ ପାଖରେ, ମାନେ ଆମର ଚନ୍ଦ୍ରଶେଖରପୁର। 9:30 ଟାଇମ୍ ହେଇଯାଇଛି ବର୍ତ୍ତମାନ। ଆଉ ଏ ଅର୍ଡ଼ରଟା ଡେଲିଭରି କଲା ପରେ ଆମକୁ ମିଳୁଛି କେତେ ଟଙ୍କା ଦେଖିଦେବା। 59 ରୁପିସ୍ ମିଳିଲା, 60 ଟଙ୍କା। ତ ଏଇ ଅର୍ଡ଼ରଟା ସୁଦ୍ଧା ମୋର ସେକେଣ୍ଡ ଇନସେଣ୍ଟିଭ୍ ଖୋଲି ଯାଇଥିବ ମୁଁ ଯାହା ଲାଗୁଛି। 796 ଟଙ୍କା ହେଇଗଲା, ମାନେ 800 ଟଙ୍କା, ଆଉ 100 ଟଙ୍କା ଦରକାର। ତ ସେକେଣ୍ଡ ଇନସେଣ୍ଟିଭ୍ଟା ତ ଖୋଲିଗଲା, ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। 480ରେ ଥିଲା, 183। ତ ଚାଲନ୍ତୁ, ଆଉ ଗୋଟେ ଅର୍ଡ଼ର ଆସିଗଲା ବିରିୟାନୀ ବାଇ କିଲୋ। ମୋତେ ଲାଗୁଛି ଥାର୍ଡ଼ ଇନସେଣ୍ଟିଭ୍ ଖୋଲିଯିବ ଭଗବାନଙ୍କ ଦୟାରୁ। ଚାଲନ୍ତୁ, ବିରିୟାନୀ କିଲୋ ଜଣେ 100 ଟଙ୍କା ଅର୍ଡ଼ର ଦେଇଛି, ମାନେ ଭାଇ ଦିଲ ତ ଖୁସି ହେଇଯିବ ଯାହା ହେଲେ। କଲାବେଳେ ଆପଣମାନେ ଦେଖିଥିବେ ମୁଁ ଧରିକି ଯାଇଥିଲି ଆମର ଭାଇନା ହୋଟେଲରୁ ଲାଛା ପରଟା ଗୋଟେ, ଚିଲି ଚିକେନ୍ ଗୋଟେ ଥିଲା, ସୁପ୍ ଗୋଟେ ଥିଲା, ତିନିଟା ଅର୍ଡ଼ର ଥିଲା। ମୁଁ ତିନିଟା ପିକଅପ୍ କରିକି ଧରିକି ଗଲି। ମୋ ପାଖରେ ସେ ଭିଡ଼ିଓଟା ଥିଲା, ମୁଁ ବର୍ତ୍ତମାନ ରିଚେକ୍ କଲି। ତ ମୁଁ ସେଥିପାଇଁ ଆପଣ ଭିଡ଼ିଓଟା କ୍ଲିୟର କରିବାର ମତଲବଟା ଏଇଟା, ମୁଁ ଯେଉଁ କଷ୍ଟମରକୁ ଡେଲିଭରି କରିଲି ସେ କଷ୍ଟମର ମୋତେ ଏବେ ଜଷ୍ଟ ଫୋନ୍ କରିଥିଲେ କି ମୋର ଏଇ ଅର୍ଡ଼ରରେ ଲାଛା ପରଟା ତିନିଟା ଥିଲା ଆଉ ଚିଲି ଚିକେନ୍ ଗୋଟେ ଥିଲା, ସୁପ୍ ଗୋଟେ ଥିଲା, ତୁମେ ଗୋଟେ ଲଛା ପରଟା ଦେଇଛ ଆଉ ଦୁଇଟା ନାହିଁ ମୋ ପାଖରେ, ତ ତୁମର ବ୍ୟାଗ୍ରେ ପଡ଼ିଛି ନା କ'ଣ ଦେଖିଦିଅ, ନହେଲେ ମୁଁ ରେଷ୍ଟୁରାଣ୍ଟକୁ ଫୋନ୍ କରି କହୁଛି। ତାପରେ ମୁଁ ଯେହେତୁ ମୋର ରେକର୍ଡ଼ିଂ ଅଛି ମୋ ପାଖରେ କ୍ଲିପ୍, ତ ମୁଁ ଚେକ୍ କଲି। ତାପରେ ମୁଁ କଷ୍ଟମରକୁ ଫୋନ୍ କଲି, ମୁଁ କହିଲି ଭାଇ ମୋ ପାଖରେ ରେକର୍ଡ଼ିଂ ଅଛି, ଯଦି କହିବ ମୁଁ ଦେଖାଇଦେବି। କହିଲେ ଭାଇ ମୁଁ ଗୋଟେ ୟୁଟ୍ୟୁବର, ମୁଁ 50,000 ସବସ୍କ୍ରାଇବର ରଖିଛି। ଆରେ ଭାଇ, ତୁ 50,000 ସବସ୍କ୍ରାଇବର ରଖିଲେ ମୋର ସେଥିରେ ଯାଏ ଆସି କ'ଣ? ଯେଉଁଟା ଠିକ୍ ସେଇଟା ଠିକ୍ ନା। 50,000 ସବସ୍କ୍ରାଇବର ରଖିଲେ ସେ ମୋତେ କହୁଛନ୍ତି କ'ଣ ଏମିତି ଡରାଅନି। ଆରେ ଭାଇ ଡରା ଡରି ନାହିଁ ଭାଇ, ଡରାଇବାର କ'ଣ ଅଛି?
ତ ଗାଇସ୍, ଆମର ଏଇ ଅର୍ଡ଼ରଟା ରେଡ଼ି ହେଇଥିଲା ମୁଁ ଆସି ପହଞ୍ଚିଲା ବେଳେ। ଆଉ ଏତେ ବଡ଼ ଓଜନ ହେଉଛି, ମାନେ ବହୁତ ଓଜନ ହେଉଛି। ଏଇଟା କ'ଣ କ'ଣ ଅଛି କେଜାଣି, ବହୁତ ଯେଉଁ ଓଜନ ହେଉଛି। ଆମକୁ କ'ଣ ଅଛି, ଆମେ ତ ଗାଡ଼ିରେ ନେଇ ରଖିଦେବା, ବ୍ୟାଗ୍ ବୋହିବ ତା ବାଟରେ। ଆମେ ବାସ୍ ଖାଲି ଯିବାର ଅଛି ଲୋକେସନ୍କୁ। ସୋ ଗାଇସ୍, ଖାଲି ମୁଁ ଗୋଟେ କଥା କହିବି ରେଷ୍ଟୁରାଣ୍ଟ ମାନଙ୍କୁ, ରେଷ୍ଟୁରାଣ୍ଟ ମାନେ ଯଦି ସିଲ୍ଟା ପ୍ୟାକ୍ କରି ଦେଇଦେବେ, ମାନେ ଆମ ଉପରକୁ କିଛି ଆନ୍ସର ଆସିବନି, କଥାଟା ବୁଝୁଛନ୍ତି? ଏବେ ତ ମୋ ପାଖରେ ରେକର୍ଡ଼ିଂ ଥିଲା, ସେ କଷ୍ଟମରକୁ ମୁଁ ବୁଝେଇଲି, ସେ କହିଲା ହଉ ହଉ ଠିକ୍ ଅଛି, ହେଇଥିବ, ନହେଲେ ତୁମର ଭୁଲ ନାହିଁ। ଆଉ ବୁଝିପାରୁଛ ତ, ମାନେ ଖାଲିଟାରେ ଆମର ଭୁଲ ହେଇଯାଉଛି। ତ ମୋ ପାଖରେ କ୍ଲିପ୍ ଥିଲା ବେଳେ ତ ମାନେ ମେକଅପ୍ ହେଇଗଲା, ଯଦି ନଥାନ୍ତା ତାହେଲେ କ'ଣ ମାନେ ସେଇ ଆମ ଉପରେ ହିଁ କହିଥାନ୍ତେ। ସେଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ମୁଁ ଆସିଥିଲି ଆପାର୍ଟମେଣ୍ଟକୁ, ଆଉ ₹1370 କ୍ୟାସ୍ ଥିଲା, କିନ୍ତୁ ମୋତେ କଷ୍ଟମର ଦେଲେ ₹1400, ତ ₹30 ଟିପ୍ସ କହିକି ଦେଲେ। ₹1370 ମୁଁ ଏଠି ଟାଇପ୍ କରୁଛି, ଅର୍ଡ଼ରଟାକୁ ଡେଲିଭରି ମାର୍କ କରିଦେଉଛି। ଦେଖିବା ଏଇ ଅର୍ଡ଼ରରେ ମୋତେ କେତେ ଟଙ୍କା ମିଳୁଛି। ମୋତେ ମିଳିଲା ₹103, ତା ସହିତ ରିଟର୍ଣ୍ଣ ପାଇଁ ମିଳିଲା ₹18। ତ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୋତେ ଲାଗୁଛି ମୋର ଥାର୍ଡ଼ ଇନସେଣ୍ଟିଭ୍ ଖୋଲି ଯାଇଥିବ। ଯେମିତିକି ଏଠି ତ ଇଣ୍ଟରନେଟ୍ ହେବନି ଲିଫ୍ଟ ଭିତରେ, ମୁଁ ଲାଇଟିଂ ବି କମ୍ କରିଦେଉଛି, ଆପଣଙ୍କୁ ଦେଖାଯାଉନଥିବ। ଲିଫ୍ଟରୁ ବାହାରିଲେ ଏଠି ଆସିଲା ବୋଧେ। ଏଠି ମୋର ଟାର୍ଗେଟ୍ ଅପସନ୍କୁ ଯାଉଛି ମୁଁ। ଦେଖନ୍ତୁ, ଏଠି ମୋର ପୁରା ଟାର୍ଗେଟ୍ ଖୋଲିଗଲା। ବର୍ତ୍ତମାନ 10ଟା ହେଇଛି, ମୋ ପାଖରେ ଆହୁରି ଘଣ୍ଟାଟେ ସମୟ ଅଛି। ମାନେ ବର୍ତ୍ତମାନ ଟାଇମ୍ ହେଇଛି 10ଟା 20, ଆଉ ମୋର ତ ଟାର୍ଗେଟ୍ ହେଇଗଲା, ମୁଁ ଆପଣଙ୍କୁ ଦେଖେଇଲି। ତ ବର୍ତ୍ତମାନ ମୁଁ ଅଛି ଗ୍ୟାଲେରିଆ ପାଖରେ, ଅର୍ଡ଼ର ନାହିଁ, ତ ସେଇଥିପାଇଁ ଏଠି ଦେଖିବା ଯଦି ଅର୍ଡ଼ର ଆସିଲା ତ ଭଲ କଥା, ଯଦି ନ ଅର୍ଡ଼ର ଆସିଲା ତାହେଲେ ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋର ଯେହେତୁ ଟାର୍ଗେଟ୍ ହେଇଯାଇଛି, ତ ମୋତେ ଖାଲି ବାସ୍ ରହିବାର ଅଛି, କାହିଁକିନା ସକାଳୁ ମୁଁ ଗୋଟେ ସ୍ଲଟ୍ ଇନକମ୍ପ୍ଲିଟ୍ କରିଛି। ତ ମୁଁ ଚାହୁଁନି କି ଇଭିନିଂର ମାନେ ରାତିର ସ୍ଲଟ୍ଟା ବି ଆଉ ଗୋଟେ ଇନକମ୍ପ୍ଲିଟ୍ ହେଉ, କାହିଁକିନା ଏମିତିରେ ସକାଳୁ ରାତି ନିଦ ଭାଙ୍ଗିଲାନି ଭାଇ, ଶୋଇପଡ଼ିଥିଲି। ଆଉ ଏବେ ତ ଯେମିତି ହେଲେ ରହିଯିବା ପାଇଁ ପଡ଼ିବ। ଅର୍ଡ଼ର ଯଦି ଦେଲା ତ ଭଲ କଥା, ଯଦି ଅର୍ଡ଼ର ନଦେଲା ମୁଁ ଆପଣଙ୍କୁ ଟୋଟାଲ୍ ୟାର୍ନିଂଟା ଆଉ କିଛି ସମୟ ପରେ ଦେଖେଇଦେବି। ସୋ ଗାଇସ୍, ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଗୋଟେ ଟ୍ରାଫିକ୍ରେ, ଆଉ କେତେ ସାରା ବାଇକର୍ସ ଅଛନ୍ତି ଦେଖନ୍ତୁ। ଏଠି ସ୍ୱିଗି ଭାଇ, ସେଠି ଜୋମାଟୋ, ସେଠି ଜୋମାଟୋ, ସେଠି ଜୋମାଟୋ, ପଛରେ ବି ଜୋମାଟୋ, ମାନେ କେତେ ସାରା ବାଇକର୍ସ ଅଛନ୍ତି ଗୋଟେ ଜାଗାରେ ଗୋଟେ ଟ୍ରାଫିକ୍ରେ। ଟାଇମ୍ ହେଲାଣି 11ଟା ପାଖାପାଖି। ତ ମୁଁ ଜଷ୍ଟ ରିଟର୍ନ ହେଉଥିଲି, ଆଉ ଏଠି ବହୁତ ସାରା ବାଇକର୍ସ ଅଛନ୍ତି, କିନ୍ତୁ ଟ୍ରାଫିକ୍ ଅଛି, ତ ସେଇଥିପାଇଁ ରାତିରେ ବାସ୍ ଖାଲି ଦେଖିବେ ଜୋମାଟୋ ସ୍ୱିଗି ପିଲା ହିଁ ଭରାପଡ଼ା ଥିବେ, ମାନେ ପୁରା ଭୁବନେଶ୍ୱର ସିଟିରେ। ସୋ ଗାଇସ୍, ଟାଇମ୍ ହେଇଗଲା 10ଟା 53, ଆଉ ମୁଁ ଲାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଯାଇଥିଲି ସୁନ୍ଦରପଦା। ମୁଁ ଯେମିତି ଆପଣଙ୍କୁ କହିଥିଲି, ଗୋଟେ ଅର୍ଡ଼ର ଥିଲା ସୁନ୍ଦରପଦାର, ତ ଏଇ ଅର୍ଡ଼ରଟା ବର୍ତ୍ତମାନ ମୁଁ ଡେଲିଭରି କରିଦେଉଛି। ତ ମୁଁ ସାଙ୍ଗେ ସାଙ୍ଗେ ଅଫଲାଇନ୍ ବି ମାରିଦେବି, ମୋର ID offline କରିଦେଇଛି। ଏଠି ମୋର ରାଇଟ୍ ଯେହେତୁ ହେଇଯାଇଛି, ମୁଁ ଅଫଲାଇନ୍ ମାରିଦେଉଛି। ଟାଇମ୍ ହେଲାଣି 11ଟା। ତ ମୁଁ ଅଫଲାଇନ୍ ମାରିବାର କାରଣ ଏଇଟା କି ଯଦି ଅଫଲାଇନ୍ ନ ମାରି ମୋତେ ଲାଷ୍ଟ ମୋମେଣ୍ଟ ଆଉ ଗୋଟେ ଅର୍ଡ଼ର ଦେଇଦେବ, ଯେଉଁଥିରେ ପାଇଁ ମୋତେ ଲେଟ୍ ହେବ, ମୋତେ ଘରକୁ ଯିବା ପାଇଁ ବହୁତ ଅସୁବିଧା ହେବ, ସେଥିପାଇଁ ମୁଁ ID offline ମାରିଦେଲି। ତ ବର୍ତ୍ତମାନ ଟାଇମ୍ ହେଲା 11ଟା। ତ ଆଜିର ଇନକମ୍ ଦେଖନ୍ତୁ, ମୋର ଥାର୍ଡ଼ ଇନସେଣ୍ଟିଭ୍ ତ ମୁଁ ସେତେବେଳେ ଆପଣଙ୍କୁ କହିଥିଲି, ଦେଖାଇ ଦେଇଥିଲି, 480ରେ ₹123, 750 ₹191, 900ରେ ମିଳୁଛି ₹281। ତ ଟୋଟାଲି ଆମର ହେଇଯାଇଛି ଇନସେଣ୍ଟିଭ୍। ତ ଆଜିର ୟାର୍ନିଂ କଥା ଯଦି କହିବା, ମୁଁ ଲଗ୍ଇନ୍ କରିଥିଲି ସକାଳ 10ରୁ ରାତି 11, ମାନେ 13 ଘଣ୍ଟା ଲଗ୍ଇନ୍ ହେଇଗଲା। 13 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଇଛି ₹971, ତା ସହିତ ଇନସେଣ୍ଟିଭ୍ ମିଳିଛି ₹281। ତ ଟୋଟାଲ୍ ଇନକମ୍ ହେଇଛି ₹1252 13 ଘଣ୍ଟାରେ। ତ ଗାଇସ୍, ମୁଁ ତ ଆପଣଙ୍କୁ ଆଜି ଦିନର ପୁରା ଭିଡ଼ିଓ ଦେଖେଇଦେଲି, ଆଉ ଦେଖେଇଲେ ମାନେ କଷ୍ଟମର କେମିତି ଗାଳି କରୁଛି, ମାନେ ଲାଇକ୍ ମୋତେ ଗାଳି କଲେନି, ବଟ୍ ଗାଳିଟା ତ ଶୁଣିଲି ମୁଁ ନା। ତ ରେଷ୍ଟୁରାଣ୍ଟର ଭୁଲ ଭାଇ, ଆମର କିଛି ଭୁଲ ନାହିଁ, ତଥାପି ବହୁତ ଲୋକ ବହୁତ କଥା କହୁଛନ୍ତି। ଏମିତି ଏମିତି ହେଇ ଦିନ ଯାଉଛି ଭାଇ, କ'ଣ କରିବା। ଆଉ ବଡ଼ିର ହାଲତ ଆଉ କିଛି ନାହିଁ ଭାଇ, 12-13 ଘଣ୍ଟା ଯେତେବେଳେ ଖଟିବା ତ ବଡ଼ିର ହାଲତ ଆଉ କିଛି ନଥାଉଛି। ଯାହା ବି ହଉ, ଦିନ ସାରା ତ କାମ କଲେ, ଆମର ଟାର୍ଗେଟ୍ ଯାହା ଥିଲା ସେଇଟା ଗୋଟେ ଆଚିଭ୍ ଆମେ କରିଦେଲେ। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।